ଆପଣ ପରିଚୟ କୁହନ୍ତୁ।
ମୁଁ ପ୍ରଭାତ କୁମାର ସେନାପତି। ମୋ ଘର ସେଣ୍ଡତିଟା ଆଉ ଥାନା ବନ୍ତ, ଜିଲ୍ଲା ଭଦ୍ରକ। ମୁଁ ଅଡ଼ାବଙ୍କ ହାଇସ୍କୁଲରୁ ରିଟାୟାର୍ଡ଼ କରିଛି 2012 ମସିହା।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବା ପାଇଁ ଚାହୁଁଛି ଯେ ଆମର ଏଇ ଯେଉଁ ରୋଡ଼, ଆମର ବନ୍ତରୁ ବାରିକପୁର, ଏ ରାସ୍ତାଟାର ଓସାର ସେତେ ଅଧିକ ନୁହେଁ। ଯେଉଁ ହାଇୱା ଗୁଡ଼ାକ ବହୁତ ଓସାରିଆ। ତେଣୁ ସେ ବାଟ ଦେଇକି ଯେଉଁ ଗାଡ଼ି ଗୁଡ଼ାକ ଦିନ ରାତି 24 ଘଣ୍ଟା ଏ ବାଟ ଦେଇକି ଯାଉଛି, ସେଇଥିପାଇଁ ଏ ଯେଉଁ ସାନ ସାନ ପିଲା ସ୍କୁଲ ଆସୁଛନ୍ତି ଆଉ ଟ୍ୟୁସନ୍ ଯାଉଛନ୍ତି, ବୟସ୍କ ଲୋକ ବି କେତେବେଳେ କେମିତି ସାଇକେଲରେ ଯାଉଛନ୍ତି। ତେଣୁ ଆମେ ଭାବୁଛୁ ଇଏ ଏମିତି ଧକ୍କା ବି ହେବାର ସମ୍ଭାବନା ଅଛି। ଆଉ ଆମର ଏଇଠୁ ବାରିକପୁରରୁ ବନ୍ତ ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 40-50 ଟି ଖଣ୍ଡେ ସ୍କୁଲ ଅଛି, ଯେଉଁଠିକି ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଅଛି। ସାନ ସାନ ପିଲା ସେମାନେ ଛୋଟ ଛୋଟ ସାଇକେଲରେ ସେମାନେ ସ୍କୁଲକୁ ଆସୁଛନ୍ତି। ସେଦିନ ଆମ ବଜାରରେ ସେଇ ଛକ ପାଖରେ ଗୋଟେ ପିଲା ଗୋଟେ ହାଇୱା ଚକା ତଳେ ପଡ଼ିଯାଇଥିଲା। ସିଏ ଗାଡ଼ିବାଲା ପ୍ରାୟ ମିରର ଦେଖିଲା ତାକୁ, ସଡ଼ନ୍ ବ୍ରେକ୍ କଲା, ତଥାପି ତା ସାଇକେଲ ପଛ ଚକାରେ ଗାଡ଼ି ଚଢ଼ିଥିଲା। କିନ୍ତୁ ସିଏ ଯେଉଁ ପ୍ରକାର ଧକ୍କାଟାକୁ ଆମେ ସେଦିନ ଦେଖିଲୁ, ସେ ପିଲାଟି ସେଦିନ ମରିଯାଇଥାନ୍ତା। ତାପରେ ଦୁଇରେ ବାୟୁ ପ୍ରଦୂଷଣ ହେଉଛି, ପ୍ରବଳ ଧୂଳି ଉଡ଼ୁଛି, ବାଲି ପଡ଼ିଯାଉଛି ଆଖିରେ ଗାଡ଼ିରେ ଗଲାବେଳେ। ଆମ ଅଞ୍ଚଳରେ ଏ ସକାଳୁ ବହୁତ ବୟସ୍କ ଲୋକ, ସୁଗାର ପେସେଣ୍ଟ, ସେମାନେ ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ପ୍ରାୟ ବହୁତ ଲୋକ ଯିବା ଆସିବା କରୁଛନ୍ତି ଏ ରାସ୍ତାରେ। ତେଣୁ ସେ ଗାଡ଼ି ଘୋଡ଼ା ସହିତ ବୟସ୍କ ବ୍ୟକ୍ତିମାନଙ୍କ ଉପରେ କେତେବେଳେ ବି ଗାଡ଼ି ଧକ୍କା ଲଗିବାର ସମ୍ଭାବନା ଅଛି। ତେଣୁ ଆମେ ଇଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଜିଲ୍ଲାପାଳଙ୍କୁ ବିଶେଷ ଅନୁରୋଧ କରୁଛୁ, ସେମାନେ ଆମ ବୟସ୍କ ଲୋକମାନଙ୍କର ଗୁହାରି ଶୁଣି ତୁରନ୍ତ ବାଲି ଗାଡ଼ି ଉପରେ ରୋକ ଲଗାନ୍ତୁ।
ସକାଳୁ ଯାଉଛନ୍ତି ଟ୍ରେନ୍।
ହଁ, ସକାଳେ ଆମର ଏଠି ପାଖରେ 3-4 କିଲୋମିଟର ବାଟରେ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ। ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟା ସମୟରେ ଏଠିକି ସବୁବେଳେ ଲୋକ ଯାଉଛନ୍ତି। ତାଙ୍କ ପରିବାର ଲୋକକୁ ମଧ୍ୟ ମୋଟର ସାଇକେଲରେ ବସେଇ ନେଇ ଯାଉଛନ୍ତି। ତେଣୁ ଇଏ ସମସ୍ତଙ୍କ ନିରାପତ୍ତା ଦୃଷ୍ଟିରୁ ଆପଣ ବାଲି ଗାଡ଼ି, ବେଶୀ ଭାରିଯାନକୁ ଦିନରେ ଦିନ ସମୟଟା ଟୋଟାଲ ବନ୍ଦ କରାଯାଉ ଏବଂ ତାର ରାତି 8ଟା 9ଟା ପରେ ଗାଡ଼ି ଚାଲୁ, ଆମର କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଭାବୁଛୁ ଗଲାବେଳେ। ତେଣୁ ଆମେ ଇଏ ଅଞ୍ଚଳର ସିନିୟର ସିଟିଜେନ୍, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏମାନଙ୍କ ତରଫରୁ ଆମ ଭଦ୍ରକ ଜିଲ୍ଲାପାଳଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ ଯେ ସେଇ ଯେଉଁ ବାଲି ଗାଡ଼ି ଗୁଡ଼ିକ ଦିନର ଚଳାଚଳ ନ କରି ରାତି 10ଟା ପରେ ସେ ଯିବା ଆସିବା କରୁ। କାହିଁକି ଆମର ପାଖ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ଯେଉଁ ମାଇନିଂ ଗାଡ଼ି ଗୁଡ଼ାକ, ତାଙ୍କ ଜିଲ୍ଲାପାଳ ଦିନ ସାରା ପୁରା ବନ୍ଦ କରିଛନ୍ତି, ରାତି 8ଟା ପରେ ସେଠି ଗାଡ଼ି ଯିବା ଆସିବା କରୁଛି। ତେଣୁ ଆମେ ଇଏ ଅଞ୍ଚଳର ବୁଦ୍ଧିଜୀବୀ, ଇଏ ଅଞ୍ଚଳର ଶିକ୍ଷାବିତ୍, ଏ ସମସ୍ତେ ଜିଲ୍ଲାପାଳଙ୍କୁ ଆମେ ବିଶେଷ ଅନୁରୋଧ କରିବୁ, ଆମ ଗୁହାରିକୁ ବୁଝି ଇଏ ଯେଉଁ ବାଲି ଗାଡ଼ିକୁ ଉପରେ ଗୋଟେ ରୋକ ଲଗେଇବାର ବନ୍ଦୋବସ୍ତ କଲେ ଆମେ ଖୁସି ହେବୁ।